ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ହ୍ୟୁଷ୍ଟନରେ ଥିବା ଏନ୍ଆର୍ଜି ଷ୍ଟାଡିୟମରେ ପହଞ୍ଚିବେ। ତା ପୂର୍ବରୁ ବର୍ତ୍ତମାନ ସମୟରେ ଯେଉଁ ସବୁ ଖବର ସାମ୍ନାକୁ ଆସିସାରିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୟୁଷ୍ଟନର ଏନ୍ଆର୍ଜି ଷ୍ଟାଡିୟମରେ 100 ମିନିଟ୍ ଧରି ଗୋଟିଏ ମଞ୍ଚରେ ରହିବେ। ଭାରତର ପ୍ରଧାନମନ୍ତ୍ରୀ ଆମେରିକାରେ ପ୍ରବାସୀ ଭାରତୀୟମାନଙ୍କ ସହିତ ଆମେରିକୀୟମାନଙ୍କୁ ଏବଂ ବିଶ୍ୱର ନାଗରିକମାନଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ ଦେବେ। ଏହା ସହିତ ପ୍ରାୟ 30 ମିନିଟ୍ ଧରି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବକ୍ତବ୍ୟ ରଖିବେ। ଏହା ପଛରେ କୂଟନୈତିକ ସମ୍ପର୍କର କଥା କୁହାଯାଇପାରେ, ବାଣିଜ୍ୟିକ ଏଜେଣ୍ଡାର କଥା କୁହାଯାଇପାରେ। ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ଭିତରେ ଉଚ୍ଚସ୍ତରୀୟ ଆଲୋଚନା ଭିତରେ ଭାରତ ଆମେରିକାର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ମଧ୍ୟ ଆଉ ଗୋଟିଏ ଶୀର୍ଷ ସ୍ତରକୁ ପହଞ୍ଚିବ। ଏଭଳି ଅନେକ ଖବର, ଏଭଳି ଅନେକ ରିପୋର୍ଟ ଏହି ବଡ଼ ଧରଣର ଆୟୋଜନ ହାଉଡି ମୋଦି କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇ ରହିଛି। ତେବେ ବର୍ତ୍ତମାନ ସମୟରେ ଏନ୍ଆର୍ଜି ଷ୍ଟାଡିୟମରୁ ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ଚିତ୍ର ରହୁଛି, ଏନ୍ଆର୍ଜି ଷ୍ଟାଡିୟମରେ ବର୍ତ୍ତମାନ ଜନଗହଳିପୂର୍ଣ୍ଣ ବାତାବରଣ ଦେଖିବାକୁ ମିଳିଲାଣି। ପ୍ରାୟ 50,000 ପ୍ରବାସୀ ଭାରତୀୟ ଏଥିରେ ଯୋଗ ଦେଉଛନ୍ତି। ଆମେରିକୀୟ ନାଗରିକମାନେ ମଧ୍ୟ ରହିବେ ଏବଂ ବିଶ୍ୱରେ କୋଣ ଅନୁକୋଣରେ ରହୁଥିବା କିଛି ନାଗରିକ ମଧ୍ୟ ଆସି ହ୍ୟୁଷ୍ଟନରେ ପହଞ୍ଚିଥିବାର ଖବର ସାମ୍ନାକୁ ଆସୁଛି, ବିଭିନ୍ନ ସମୁଦାୟ, ବିଭିନ୍ନ ସମ୍ପ୍ରଦାୟରୁ। ଏହା ସହିତ ଶିଖ ସମ୍ପ୍ରଦାୟର ନାଗରିକ ମଧ୍ୟ ରହିବେ ଏବଂ ବହୁ ଲୋକଙ୍କୁ ଯେତେବେଳେ ମୋଦି ବିଦେଶ ମାଟିରେ ସମ୍ବୋଧିତ କରିବେ, 50,000 ପ୍ରବାସୀ ଭାରତୀୟ ରହିବେ। ଆମେରିକାର କୋଣ ଅନୁକୋଣରେ ରହୁଥିବା ଭାରତୀୟମାନେ ହ୍ୟୁଷ୍ଟନରେ ଆସି ପହଞ୍ଚିଥିଲେ। ବର୍ତ୍ତମାନ ସମୟର ଯେଉଁ ଅପଡେଟ୍ ଆସୁଛି, ହ୍ୟୁଷ୍ଟନର ଏନ୍ଆର୍ଜି ଷ୍ଟାଡିୟମରେ ବନ୍ଦେ ମାତରମ୍ ଏବଂ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଭାରତୀୟମାନଙ୍କ ଭିତରେ ଉତ୍ସାହ ରହିଛି ମୋଦିଙ୍କ ଗୋଟିଏ ଝଲକ ପାଇବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଆମେରିକା ପାଇଁ ପ୍ରଥମ ଏଭଳି ଜଣେ ବିଦେଶ ନେତା, ଯିଏ ଅନ୍ୟ ଦେଶରୁ ଯାଇ ଆମେରିକାରେ ଏତେ ବଡ଼ ଧରଣର ସମାବେଶ କରିବେ, ପ୍ରବାସୀ ଭାରତୀୟ ଆମେରିକୀୟ ନାଗରିକମାନଙ୍କୁ ସମ୍ବୋଧିତ କରିବେ। ହାଉଡି ମୋଦି କାର୍ଯ୍ୟକ୍ରମର ନଜର ପୁରା ବିଶ୍ୱ ରଖିଛି। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆମେରିକାରୁ। ଆମେରିକାର ହ୍ୟୁଷ୍ଟନରେ ଥିବା ଏନ୍ଆର୍ଜି ଷ୍ଟାଡିୟମରେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ଯାହା ଅନୁମାନ କରାଯାଉଛି, ଭାରତୀୟ ସମୟ 8ଟା 45 ମିନିଟ୍ ସୁଦ୍ଧା, ଅର୍ଥାତ୍ ପ୍ରାୟ ଏକ ଘଣ୍ଟା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସି ଏହି ମଞ୍ଚରେ ପହଞ୍ଚିବେ। ଏଠୁ ଯେଉଁ ବାର୍ତ୍ତା ଯିବ, ତାହା କେବଳ ଭାରତ ବା ଆମେରିକା ଉଦ୍ଦେଶ୍ୟରେ ନୁହେଁ, ପୁରା ବିଶ୍ୱ ଏହି ବାର୍ତ୍ତା ଉପରେ ନଜର ରଖିଛି। କାହିଁକିନା ମୋଦି ଏବଂ ଟ୍ରମ୍ପଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ନଜିର ପୂର୍ବରୁ ରହିଛି। ପୂର୍ବରୁ ମଧ୍ୟ ଗଣମାଧ୍ୟମ ସାକ୍ଷାତ ସମୟରେ ବାରମ୍ବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ମୋଦି ହେଉଛନ୍ତି ତାଙ୍କର ଜଣେ ପ୍ରକୃଷ୍ଟ ବନ୍ଧୁ। ଯେତେବେଳେ ଭାରତର ଅନେକ କୂଟନୈତିକ ପ୍ରସଙ୍ଗ ରହୁଛି, ଆମେରିକାର କୂଟନୈତିକ ଓ ବାଣିଜ୍ୟିକ ପ୍ରସଙ୍ଗ ରହୁଛି, ଦୁଇ ଦେଶ ଭିତରେ ବଢ଼ୁଥିବା ସମ୍ପର୍କ ଉପରେ ପୁରା ବିଶ୍ୱର ନଜର ରହିଛି। ଏଠି ଭାରତର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ମଧ୍ୟ ଗୋଟିଏ ବଡ଼ ଆଭିମୁଖ୍ୟ ସାମ୍ନାକୁ ଆସିପାରେ। ବିଶେଷ ଭାବରେ ଯଦି ଆପଣମାନେ ଜାମ୍ମୁ କାଶ୍ମୀର ପ୍ରସଙ୍ଗକୁ ଦେଖିବେ, ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତର ଆଭିମୁଖ୍ୟକୁ ସମର୍ଥନ କରିସାରିଛି ଆମେରିକା। ବର୍ତ୍ତମାନ ସମୟରେ ଯେତେବେଳେ ଆମେରିକା ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀ ଏନ୍ଆର୍ଜି ଷ୍ଟାଡିୟମରେ ନଜର ଆସିବେ, ଟେକ୍ସାସର ହ୍ୟୁଷ୍ଟନ କଥା କୁହାଯାଉ ଏବଂ ତାରି ଏନ୍ଆର୍ଜି ଷ୍ଟାଡିୟମ କଥା କୁହାଯାଉ, ଏହାକୁ ନେଇ ଜାମ୍ମୁ କାଶ୍ମୀର ସହିତ ଗୋଟିଏ ତୁଳନାତ୍ମକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମ, ଆନ୍ତର୍ଜାତୀୟ ଗଣମାଧ୍ୟମ ଏ ଦିଗକୁ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ଆପଣମାନେ ଦେଖୁଛନ୍ତି ଯେଉଁ ଚିତ୍ର, ହ୍ୟୁଷ୍ଟନ ସହରରେ ଆଜି ସକାଳ ସୁଦ୍ଧା ଆମେରିକାର କୋଣ ଅନୁକୋଣରେ ରହୁଥିବା ଅନେକ ଭାରତୀୟ ଆସି ବିମାନ ବନ୍ଦରରେ ପହଞ୍ଚି ସାରିଥିଲେ ଏବଂ ସନ୍ଧ୍ୟା ବଢ଼ିବା ସହିତ ଭାରତୀୟ ସମୟ ଅନୁସାରେ ପ୍ରାୟ 8ଟା 45 ମିନିଟ୍ ବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ହାଉଡି ମୋଦି କାର୍ଯ୍ୟକ୍ରମ ଆମେରିକାବାସୀଙ୍କୁ ମଧ୍ୟ ଗୋଟିଏ ବଡ଼ ଧରଣର ସନ୍ଦେଶ ଦେବ। ପରବର୍ତ୍ତୀ ସମୟରେ ଆମେରିକାରେ ମଧ୍ୟ ରାଷ୍ଟ୍ରପତିଙ୍କ ନିର୍ବାଚନ ରହିଛି। ତା ପୂର୍ବରୁ ଇଏ ଗୋଟିଏ ରାଜନୈତିକ ବାତାବରଣ ସୃଷ୍ଟି କରିବା ନେଇ କିଛି ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଫାଇଲ୍ କରୁଛନ୍ତି। ଆଉ ଗୋଟିଏ ପଟରେ ଭାରତ ଆମେରିକାର ମଜବୁତ ହେଉଥିବା କୂଟନୈତିକ ସମ୍ପର୍କ, ତାରି ଭିତରେ ନୂଆ ବାଣିଜ୍ୟିକ ଏଜେଣ୍ଡା ନେଇ ମଧ୍ୟ ସମ୍ଭାବନା ସୃଷ୍ଟି ହେଉଛି। ସବୁଠାରୁ ବଡ଼ କଥା ହେଉଛି, କିଛି ଦିନ ପୂର୍ବରୁ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେବା ସମ୍ପର୍କରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାରେ କହିଥିଲେ ସେ କୌଣସି ବଡ଼ ଘୋଷଣା କରିପାରନ୍ତି। ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଆମେରିକା ଯାଇଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରାୟ 50,000 ପ୍ରବାସୀ ଭାରତୀୟଙ୍କୁ ଏଠାରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରସଙ୍ଗ କୂଟନୀତି, ରାଜନୀତି, ଏହାରି ଭିତରେ ବାଣିଜ୍ୟିକ ସମ୍ପର୍କ, ଅର୍ଥନୈତିକ ସମ୍ପର୍କ, ଏମିତି ଅନେକ ଦିଗ ମଧ୍ୟ ସ୍ୱତଃ ପ୍ରବୃତ୍ତ ଭାବରେ ଯୋଡ଼ି ହୋଇଯିବ ଏବଂ ଏହାର ମେସେଜ ଏଥିପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ।
କାହିଁକିନା ସେପ୍ଟେମ୍ବର 27 ତାରିଖ ଦିନ ଯେତେବେଳେ ୟୁଏନ୍ ଜେନେରାଲ ଆସେମ୍ବଲିରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାଗ ନେବା ପାଇଁ ଯାଉଛନ୍ତି, ପ୍ରଧାନମନ୍ତ୍ରୀ ଭାଗ ନେବା ପାଇଁ ଯାଉଛନ୍ତି ନରେନ୍ଦ୍ର ମୋଦି, ସେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ସେହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଯେତେବେଳେ କାଶ୍ମୀର ପ୍ରସଙ୍ଗକୁ ଆନ୍ତର୍ଜାତୀୟ ସ୍ତରରେ ଉଠାଇବା ପାଇଁ ପାକିସ୍ତାନ ପ୍ରସ୍ତୁତ ହେଉଛି, ତାର ଯଥେଷ୍ଟ ପୂର୍ବରୁ ଆମେରିକା କାଶ୍ମୀର ପ୍ରସଙ୍ଗରେ ଭାରତକୁ ସମର୍ଥନ କରିସାରିଛି କୁହାଯାଇପାରେ, କାହିଁକିନା ଆମେରିକାର ଆଭିମୁଖ୍ୟ ଭାରତର ସମର୍ଥନରେ ହିଁ ରହିଥିଲା। ଏଣୁ ମୋଟାମୋଟି ଭାବରେ ଭାରତର କ'ଣ ଏଜେଣ୍ଡା ଆଗକୁ ରହୁଛି? ସବୁଠାରୁ ବଡ଼ ଦିଗ ରହୁଛି ବାଣିଜ୍ୟିକ ସମ୍ପର୍କ, ଅର୍ଥନୈତିକ ସମ୍ପର୍କ ଓ କୂଟନୈତିକ ସମ୍ପର୍କ। ବାଣିଜ୍ୟିକ ସମ୍ପର୍କ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏହି ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଅଏଲ୍ କମ୍ପାନୀର ସିଇଓ ମାନଙ୍କ ସହିତ ଆଲୋଚନା କରିଛନ୍ତି। ଏମିତିକି ଶକ୍ତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅନେକ କମ୍ପାନୀର ସିଇଓଙ୍କୁ ଭେଟିଛନ୍ତି, ଯାହାକି ବାଣିଜ୍ୟିକ ସ୍ତରରେ ଗୋଟିଏ ନୂଆ ସମ୍ଭାବନା ସୃଷ୍ଟି କରିପାରେ। ଏମିତିକି ଆମେରିକୀୟ କମ୍ପାନୀ ହୁଅନ୍ତୁ, ବିଶେଷ ଭାବରେ ଶକ୍ତି କ୍ଷେତ୍ରରେ ଏବଂ ତୈଳ କ୍ଷେତ୍ରରେ ଯେଉଁ କମ୍ପାନୀ ଗୁଡ଼ିକ କାର୍ଯ୍ୟ କରୁଛନ୍ତି, ସେମାନେ ଭାରତରେ ପୁଞ୍ଜିନିବେଶ କରିପାରନ୍ତି। ଏ ସମ୍ଭାବନା ଏହା ସହିତ ଆଗକୁ ବଢ଼ିବ। କେବଳ ଏତିକି ନୁହେଁ, କୂଟନୈତିକ ସ୍ତରରେ ଆତଙ୍କବାଦ ବିରୋଧରେ ପାକିସ୍ତାନର ଆଭିମୁଖ୍ୟ ବିରୋଧରେ ଯେତେବେଳେ ପାକିସ୍ତାନର ପୋଲ ଖୋଲ ହୋଇସାରିଛି, ସେତେବେଳେ ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଗୋଟିଏ ବଡ଼ ସନ୍ଦେଶ ପୁରା ବିଶ୍ୱ ପାଇବ। 50,000 ପ୍ରବାସୀ ଭାରତୀୟ ଉପସ୍ଥିତ ଅଛନ୍ତି, ଆମେରିକାର ନାଗରିକ ବି ଉପସ୍ଥିତ ଅଛନ୍ତି। ଏମିତିକି ଯେଉଁ ଚିତ୍ର ଏହାରି ଭିତରେ ଆସିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ବ୍ୟକ୍ତିବିଶେଷକୁ ଏହାରି ଭିତରେ ସାକ୍ଷାତ କରିଛନ୍ତି, ଅନେକ ସଂଗଠନ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଯେଉଁ ସବୁ ଚିତ୍ର ଏହି ଆଲୋଚନା, ଏହି ସମାବେଶରୁ ସାମ୍ନାକୁ ଆସିବ, ଏହି ସଭାରୁ ସାମ୍ନାକୁ ଆସିବ, ମୋଦି ଯେତେବେଳେ ନିଜର ଅଭିଭାଷଣ ରଖିବେ, ଆଭିମୁଖ୍ୟ ସ୍ପଷ୍ଟ ହୋଇଯିବ। ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ବଡ଼ ଘୋଷଣାକୁ ଅପେକ୍ଷା କରାଯାଇଛି, କାହିଁକିନା ଏନେଇ ପୂର୍ବରୁ ମଧ୍ୟ ସମ୍ଭାବନାର ଇସାରା ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମ୍ପର୍କ କେବଳ ଦୁଇ ଦେଶ ମଧ୍ୟରେ ମଜବୁତ ହେବ ନାହିଁ, ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉଭୟଙ୍କ ଭିତରେ ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ଯେତେବେଳେ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ବ୍ୟକ୍ତିଗତ ସ୍ତରରେ ଗୋଟିଏ ଭଲ ସମ୍ପର୍କ ରହେ, କୁହାଯାଏ ତାର ପ୍ରତିଫଳନ ରାଜନୀତିରେ, କୂଟନୀତିରେ, ବ୍ୟବସାୟରେ, ଅର୍ଥନୀତିରେ ଏବଂ ଦେଶର ଭାଗିଦାରୀ ବା ସହଭାଗିତାରେ ପରସ୍ପର ସହିତ ବିକାଶରେ ମଧ୍ୟ ପ୍ରତିଫଳିତ ହୋଇପାରେ। ଏଣୁ ଆପଣ ଦେଖିପାରୁଛନ୍ତି ଯେଉଁ ଚିତ୍ର, କିଭଳି ଢଙ୍ଗରେ ଖଚାଖଚ ଭିଡ଼ ରହିଛି। ବିଭିନ୍ନ ସ୍ଥାନରୁ ପ୍ରବାସୀ ଭାରତୀୟମାନେ ଆସି ହ୍ୟୁଷ୍ଟନରେ ଆଜି ସକାଳୁ ପହଞ୍ଚିବା ଆରମ୍ଭ କରିଥିଲେ। ଏମିତିକି ହୋଟେଲ, ଲଜ୍ ଗୁଡ଼ିକ ମଧ୍ୟ ଭର୍ତ୍ତି ହୋଇଯାଇଛି। ଆହୁରି ବଡ଼ କଥା ହେଉଛି ଯେ ବିଭିନ୍ନ ପ୍ରବାସୀ ଭାରତୀୟ ସଂଗଠନମାନେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। କାଶ୍ମୀରୀ ପଣ୍ଡିତମାନଙ୍କର ଗୋଟିଏ ଟିମ୍ ପ୍ରଧାନମନ୍ତ୍ରୀଙ୍କୁ ଭେଟି ସାରିଛି। ଶିଖ ସମୁଦାୟର ଲୋକମାନେ ମଧ୍ୟ ଏକ ଟିମ୍ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲା। ଏ ତମାମ ଘଟଣା ଭିତରେ କାଶ୍ମୀର ପ୍ରସଙ୍ଗ କାହିଁକି ଗୁରୁତ୍ୱପୂର୍ଣ୍ଣ, ଆଗକୁ ସେ ଦିଗରେ ମଧ୍ୟ ଆମେ ଆଲୋଚନା କରିବା। ସେ ସମ୍ପର୍କିତ ପୁରା ରିପୋର୍ଟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଆପଣ ଯେଉଁ ଉତ୍ସାହ ଦେଖୁଛନ୍ତି, ଇଏ ସ୍ପଷ୍ଟ କରୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଆମେରିକା ଗସ୍ତରେ ଅଛନ୍ତି, ଇଏ ହୁଏତ ପ୍ରଥମ ଗସ୍ତ ନୁହେଁ, ପୂର୍ବରୁ ମଧ୍ୟ ଆମେରିକା ଯାଇଛନ୍ତି ମୋଦି, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କରିଛନ୍ତି, ପ୍ରବାସୀ ଭାରତୀୟଙ୍କୁ ଭେଟିଛନ୍ତି। କିନ୍ତୁ ଇଏ ଏଥିପାଇଁ ସବୁଠାରୁ ଚର୍ଚ୍ଚା ଘେରକୁ ଆସିଥିବା ଘଟଣା, କାହିଁକିନା ବିଦେଶ ମାଟିରେ ଯାଇ, ତାହା ପୁଣି ଦେଶର ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକା ମାଟିରେ ଆମେରିକା ରାଷ୍ଟ୍ରମୁଖ୍ୟଙ୍କ ସହିତ ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଗୋଟିଏ ବିଶାଳ ସମାବେଶକୁ ଦୁଇ ରାଷ୍ଟ୍ରମୁଖ୍ୟ ସମ୍ବୋଧିତ କରିବେ। ହାଉଡି ମୋଦି କାର୍ଯ୍ୟକ୍ରମ କେଉଁଠି ନା କେଉଁଠି ଗୋଟିଏ ବଡ଼ ମେସେଜ ଦେବ। ବର୍ତ୍ତମାନ ସମୟର ଯାହା ଅପଡେଟ୍ ଆସୁଛି, ରାତି 8ଟା 45 ମିନିଟ୍ ଭାରତୀୟ ସମୟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଆର୍ଜି ଷ୍ଟାଡିୟମରେ ପହଞ୍ଚିବେ, ଡୋନାଲ୍ଡ ଟ୍ରମ୍ପ ମଧ୍ୟ ପହଞ୍ଚିବେ ଏବଂ ରାତି 9ଟା ସୁଦ୍ଧା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଭିଭାଷଣ ଆରମ୍ଭ ହୋଇପାରେ। ଏହା ସହିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଅଭିଭାଷଣ ରଖିବେ। ମୋଦି ମୋଦି ନାରାରେ କମ୍ପୁଛି ପୁରା ଷ୍ଟାଡିୟମ। ହାଉଡି ମୋଦି କାର୍ଯ୍ୟକ୍ରମରେ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ରର ରାଷ୍ଟ୍ରମୁଖ୍ୟ ନରେନ୍ଦ୍ର ମୋଦି, ଭାରତର ପ୍ରଧାନମନ୍ତ୍ରୀ, ଆମେରିକା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି ଗୋଟିଏ ମଞ୍ଚରେ ନଜର ଆସିବେ ଏବଂ ଏହି ଉଭୟ ନେତାଙ୍କ ସମ୍ପର୍କ କେବଳ ଭାରତ ଆମେରିକାର ସମ୍ପର୍କକୁ ମଜବୁତ କରିବ ନାହିଁ, ଏହା ଭାରତ ଏବଂ ଆମେରିକାର ସମ୍ପର୍କକୁ ବିଶ୍ୱସ୍ତରରେ ମଧ୍ୟ ଆଉ ପାଦେ ଆଗକୁ ନେଇଯିବ। ଭାରତର ଆନ୍ତର୍ଜାତୀୟ ରଣନୀତି, ବୈଦେଶିକ ରଣନୀତି ଏବଂ ବିଶ୍ୱ ଶକ୍ତିମାନଙ୍କ ଭିତରେ ଭାରତର ପ୍ରଭାବ ମଧ୍ୟ ବଢ଼ିବ। ଏହା ଗୋଟିଏ ବଡ଼ ବାର୍ତ୍ତା କେମିତି ଦେବ? ଡୋନାଲ୍ଡ ଟ୍ରମ୍ପ ଏବଂ ନରେନ୍ଦ୍ର ମୋଦିଙ୍କ ଏ ସାକ୍ଷାତକାର ପଛରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଆସନ୍ତୁ ସେ ସମ୍ପର୍କିତ ରିପୋର୍ଟ ଉପରେ ନଜର ପକାଇବା। ହାଉଡି ମୋଦି କାର୍ଯ୍ୟକ୍ରମରେ ଦେଢ଼ ଘଣ୍ଟାରୁ ଅଧିକ ସମୟ ରହିବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 100 ମିନିଟ୍ର minute to minute programme, minute Wari programme ଧାର୍ଯ୍ୟ ହୋଇଛି ଏବଂ ଗୋଟିଏ ମଞ୍ଚରେ ଏହି ସମୟରେ ମୋଦି ଏବଂ ଟ୍ରମ୍ପଙ୍କ ଉପସ୍ଥିତି ରହିବ। ମୋଦିଙ୍କ ଉପସ୍ଥିତିରେ ଅଧଘଣ୍ଟା ଧରି ଅଭିଭାଷଣ ରଖିବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଠି ସ୍ପଷ୍ଟ କରିଦିଆଯାଇଛି ଯେ କେବଳ ଗୋଟିଏ ଅତିଥି ଭାବରେ ଡୋନାଲ୍ଡ ଟ୍ରମ୍ପ ଆସୁନାହାନ୍ତି, ଅଧଘଣ୍ଟା ଧରି ଅଭିଭାଷଣ ରଖିବେ। ଡୋନାଲ୍ଡ ଟ୍ରମ୍ପ କହିବେ କ'ଣ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାର୍ଯ୍ୟକ୍ରମରେ ଟ୍ରମ୍ପଙ୍କର ଔପଚାରିକ ନୁହେଁ, ବରଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆସିବ। ଇଏ ହେଉଛି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଦିଗ। ହାଉଡି ମୋଦି କାର୍ଯ୍ୟକ୍ରମ ଆମେରିକାରେ ଆୟୋଜିତ ହେଉଛି। ମୋଦି ପ୍ରବାସୀ ଭାରତୀୟ, ଆମେରିକୀୟ ନାଗରିକ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରୁ ଆସିଥିବା ବୁଦ୍ଧିଜୀବୀ ଏବଂ ନାଗରିକମାନଙ୍କୁ ସମ୍ବୋଧିତ କରିବେ। ଏଠି କିନ୍ତୁ ଆମେରିକା ରାଷ୍ଟ୍ରପତି କେବଳ ଆତିଥ୍ୟ ସ୍ୱୀକାର କରିବା ପାଇଁ କାର୍ଯ୍ୟକ୍ରମରେ ପହଞ୍ଚିବେ ନାହିଁ ବା ଗୋଟିଏ ଔପଚାରିକ ରୂପରେ ବା ଔପଚାରିକ ପଦବୀ ସହିତ ଔପଚାରିକ ପ୍ରୋଟୋକଲ ଯାହା ରହିଛି ତାରି ଆଧାରରେ ସେ ଏହି ଗସ୍ତ କରିବେ ନାହିଁ। ଏଥିପାଇଁ ହ୍ୟୁଷ୍ଟନରେ ଆସି ଡୋନାଲ୍ଡ ଟ୍ରମ୍ପ ପହଞ୍ଚି ସାରିଛନ୍ତି ଏବଂ ଟ୍ରମ୍ପଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ଏହି ସମାବେଶ ଜରିଆରେ ମୋଦି ଏବଂ ଟ୍ରମ୍ପ ଉଭୟ ଗୋଟିଏ ବଡ଼ ବାର୍ତ୍ତା ଦେବାକୁ ଯାଉଛନ୍ତି। ଭାରତ ଆମେରିକା ସମ୍ପର୍କକୁ ନୂଆ ଶକ୍ତି ମିଳିବ। କିଛି ଦିନ ପୂର୍ବରୁ ଏନେଇ ରାଷ୍ଟ୍ରପତି ଭବନ ଯାହା ରହିଛି, ହ୍ୱାଇଟ୍ ହାଉସ୍ ଆମେରିକାର, ତାହା ସ୍ପଷ୍ଟ କରିସାରିଥିଲା। ଆମେରିକା ହ୍ୱାଇଟ୍ ହାଉସ୍ର କର୍ତ୍ତୃପକ୍ଷଙ୍କ କହିବା କଥା ହେଉଛି, ମୋଦି ଏବଂ ଟ୍ରମ୍ପଙ୍କ ଏ ସାକ୍ଷାତ ଏବଂ ଏହି ସମାବେଶ ଏବଂ ସମ୍ବୋଧନ କାର୍ଯ୍ୟକ୍ରମ ଭିତରେ ଭାରତ ଆମେରିକା ସମ୍ପର୍କ ଆଗକୁ ବଢ଼ିବ ଏବଂ ଏହି ସମ୍ପର୍କକୁ ଗୋଟିଏ ନୂଆ ଶକ୍ତି ମିଳିବ। କେବଳ ଏତିକି ନୁହେଁ, କୌଣସି ବଡ଼ ଘୋଷଣା କରିପାରନ୍ତି ଆମେରିକା ରାଷ୍ଟ୍ରପତି। ପୂର୍ବରୁ ମଧ୍ୟ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଥିଲେ ଡୋନାଲ୍ଡ ଟ୍ରମ୍ପ। ଏଣୁ କ'ଣ ଘୋଷଣା କରୁଛନ୍ତି ଆମେରିକା ରାଷ୍ଟ୍ରପତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ତେବେ ଭାରତରେ ସବୁଠାରୁ ବଡ଼ ପ୍ରସଙ୍ଗ ଏହାରି ଭିତରେ ବନିଯାଇଛି କାଶ୍ମୀର। ମୋଦି କାଶ୍ମୀର ପଣ୍ଡିତମାନଙ୍କ ସହିତ ମଧ୍ୟ ଯାଇ ହ୍ୟୁଷ୍ଟନରେ ଆଲୋଚନା କରିଛନ୍ତି। ଆମେରିକାର ଏହି ଗସ୍ତ ବେଳେ 7 ଜଣିଆ କାଶ୍ମୀରୀ ପଣ୍ଡିତଙ୍କ ଟିମ୍ ତାଙ୍କୁ ଭେଟିଥିଲା, ଧାରା 370 ଉଚ୍ଛେଦ ପଛରେ ସମର୍ଥନ ଜଣାଇଥିଲା ଏବଂ ମୋଦି ମଧ୍ୟ କହିଥିଲେ, ଦଶନ୍ଧି ଦଶନ୍ଧି ଧରି ଯେଉଁ ଜମ୍ମୁ କାଶ୍ମୀର ଅବହେଳିତ ଅବସ୍ଥାରେ ଥିଲା ଯେଉଁ ଇଲାକା, ସେହି ଇଲାକା ପାଇଁ ବର୍ତ୍ତମାନ ସମୟରେ ନୂଆ ସମ୍ଭାବନା ସୃଷ୍ଟି ହୋଇଛି। ଦେଶର ବିକାଶର ମୁଖ୍ୟ ସ୍ରୋତରେ ତାହା ସାମିଲ ହେବ। ତେବେ ଯଦି ଆପଣମାନେ ହ୍ୟୁଷ୍ଟନ ଏବଂ ଟେକ୍ସାସର କାହାଣୀକୁ ନଜର ପକାଇବେ, ତେବେ କାଶ୍ମୀରର କାହାଣୀ ଏବଂ ଟେକ୍ସାସର କାହାଣୀ ଭିତରେ ଅନେକ ସମାନ୍ତରାଳ ଚିତ୍ର ସାମ୍ନାକୁ ଆସିବ। ନଜର ପକାନ୍ତୁ, କାହିଁକି କାଶ୍ମୀର ପ୍ରସଙ୍ଗ ମଧ୍ୟ ଏହି ଘଟଣାକ୍ରମ ସହିତ ଯୋଡ଼ି ହୋଇ ରହିଛି। ମୋଦିଙ୍କ ଆମେରିକା ଗସ୍ତ ସହ ଜମ୍ମୁ କାଶ୍ମୀର ପ୍ରସଙ୍ଗ ମଧ୍ୟ ରହିଛି। ଭାରତ ଯେତେବେଳେ ଧାରା 370ରୁ ଉଚ୍ଛେଦ କଲା, ଆମେରିକା ପୂର୍ବରୁ ସମର୍ଥନର ଆଭିମୁଖ୍ୟ ଏହା ପ୍ରତି ରଖିଥିଲା ଏବଂ ବର୍ତ୍ତମାନ ମୋଦି ଏବଂ ଟ୍ରମ୍ପଙ୍କ ସମ୍ପର୍କରେ ଆଉ ଗୋଟିଏ ନୂଆ ଶକ୍ତି ଆସିବା ପାଇଁ ଯାଉଛି। ସ୍ୱାଧୀନତା ସମୟରେ ଜମ୍ମୁ କାଶ୍ମୀର ଭାରତର ଅଂଶ ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କିଭଳି ଢଙ୍ଗରେ ଭାରତ ସହ ମିଶିଲା ଏବଂ ଅଖଣ୍ଡ ଭାରତର ଯେତେବେଳେ କଥା କୁହାଯାଏ, ସେତେବେଳେ ପାକିସ୍ତାନ ମଧ୍ୟ ଗୋଟିଏ ରାଷ୍ଟ୍ର ନଥିଲା। କିନ୍ତୁ ଜମ୍ମୁ କାଶ୍ମୀର ସ୍ୱାଧୀନତା ବେଳେ ଯଦିଓ ରାଷ୍ଟ୍ର ଭାରତ ସହ ସାମିଲ ହୋଇନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଭାରତର ଗୋଟିଏ ଅବିଚ୍ଛେଦ୍ୟ ଏବଂ ଅଭିନ୍ନ ଅଙ୍ଗ ଭାବରେ ସାମିଲ ହୋଇଛି। ଏନେଇ ଔପଚାରିକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ତେବେ ଟେକ୍ସାସ ମଧ୍ୟ ଆରମ୍ଭରୁ ଆମେରିକାର ଅଂଶ ନଥିଲା। ଯେଉଁ ଟେକ୍ସାସର ହ୍ୟୁଷ୍ଟନରେ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଅଛନ୍ତି, ଟେକ୍ସାସ ସହିତ ମଧ୍ୟ ଜମ୍ମୁ କାଶ୍ମୀର ଭଳି ଗୋଟିଏ ସମାନ୍ତରାଳ କାହାଣୀ ଯୋଡ଼ି ହୋଇ ରହିଛି। 1830 ପରେ କେମିତି ବଦଳି ଯାଇଥିଲା ଚିତ୍ର, ତାର ନଜିର ମଧ୍ୟ ଇତିହାସ ପୃଷ୍ଠାରେ ଉଲ୍ଲେଖ ହୋଇ ରହିଛି। ନରେନ୍ଦ୍ର ମୋଦିଙ୍କୁ କାଶ୍ମୀର ପଣ୍ଡିତମାନେ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ଧାରା 370 ଉଚ୍ଛେଦ ପକ୍ଷରେ ମଧ୍ୟ ମତ ରଖିଛନ୍ତି। ମୋଦି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ କାଶ୍ମୀରବାସୀଙ୍କୁ ଦେଶର ବିକାଶର ମୁଖ୍ୟ ସ୍ରୋତରେ କେମିତି ସାମିଲ କରାଯିବ, କାଶ୍ମୀର ଏକ ଅବିଚ୍ଛେଦ୍ୟ ଏବଂ ଅଭିନ୍ନ ଅଙ୍ଗ ଭାରତର ଏବଂ ଏହି ଆଭିମୁଖ୍ୟ ସହିତ କେମିତି ବିକାଶର ଚିତ୍ର ଆସିବ, ତାକୁ ଲଗାତାର ଗୁରୁତ୍ୱ ଦିଆଯିବ। ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏବଂ ହ୍ୟୁଷ୍ଟନ ହେଉଛି ସେହି ସହର, ଟେକ୍ସାସର ସବୁଠାରୁ ଜନଗହଳିପୂର୍ଣ୍ଣ ସହର ଭାବରେ ଜଣାଶୁଣା ଏବଂ ଏହା ହେଉଛି ବିଶ୍ୱର ଶକ୍ତି ରାଜଧାନୀ, ଯେଉଁଠି ଏନର୍ଜି କ୍ଷେତ୍ରରେ ଅନେକ କିଛି ସୁଯୋଗ ଏବଂ ସମ୍ଭାବନା ରହିଛି। ଏଣୁ ମୋଟାମୋଟି ଭାବରେ ଏଭଳି କିଛି ଚିତ୍ର ଯାହା ରହିଛି, କାଶ୍ମୀର ପ୍ରସଙ୍ଗକୁ ମଧ୍ୟ ହାଉଡି ମୋଦି କାର୍ଯ୍ୟକ୍ରମ ସହିତ ଯୋଡ଼ୁଛି ଏବଂ ଇତିହାସର ନଜିର ଭିତରେ ବର୍ତ୍ତମାନର ଆଭିମୁଖ୍ୟ କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି।